ସୁପ୍ରଭାତ ପିଲାମାନେ, ମୁଁ ତୁମର ଏବେ ବିଜ୍ଞାନ ପଢ଼େଇବି। ବିଜ୍ଞାନ ଆମେ ଆର ପିରିୟଡ଼ରେ ପଢ଼େଇଥିଲେ ଜୀବଜନ୍ତୁ ବିଷୟରେ। ଜୀବଜନ୍ତୁ ବିଷୟରେ ଆମେ ପଢ଼େଇଥିଲେ ସ୍ଥଳଚର ପ୍ରାଣୀ, ମାଂସାହାରୀ ଜୀବ, ତୃଣଭୋଜୀ ପ୍ରାଣୀ ଆଉ ଗୃହପାଳିତ ଜୀବ, ଜଳଚର ଜୀବ, ଏଇସବୁ ପଢ଼େଇଥିଲେ। ଉଭୟଚର ପ୍ରାଣୀ ଏବେ ପଢ଼େଇବୁ। ହେଲେ ଉଭୟଚର ପ୍ରାଣୀ କ'ଣ? ଏହି ଜୀବମାନେ ଜଳ ଆଉ ସ୍ଥଳରେ ବାସ କରନ୍ତି। ଜଳ ଆଉ ସ୍ଥଳ, ଜଳ କ'ଣ? ପାଣି ଆଉ ଏଇ ମାଟି ଉପରେ ବାସ କରନ୍ତି, ସେମାନଙ୍କୁ ଜଳଚର ପ୍ରାଣୀ କୁହାଯାଏ। ଏଇ ଯେଉଁମାନେ ଜଳ ସ୍ଥଳ ଉଭୟରେ ବାସ କରନ୍ତି, କେତେକ ଜଳରେ ରହୁଥିଲେ ମଧ୍ୟ ସ୍ଥଳରେ ମଧ୍ୟ ଅଣ୍ଡା ଦେଇଥାନ୍ତି। ଏମାନଙ୍କ ଚର୍ମ ପତଳା ଓ ଓଦାଳିଆ। ହେଲେ ଉଭୟଚର ପ୍ରାଣୀ ଜଳରେ ରହୁଛନ୍ତି ଆଉ ସ୍ଥଳ ଭାଗରେ ବି ରହିଥାନ୍ତି। ସେମାନଙ୍କୁ କ'ଣ କୁହାଯାଏ? ଉଭୟଚର ପ୍ରାଣୀ। ସେ ଉଭୟ ଜାଗାରେ ବସବାସ କରିଥାନ୍ତି। ସେମାନେ କିଏ? କୁମ୍ଭୀର, ସାପ, ଗେଣ୍ଡା, ବେଙ୍ଗ, କଇଁଚ। ଦେଖ, କୁମ୍ଭୀର ଶୁଖିଲା ଜାଗାରେ ରହିଥାଏ, ଜଳରେ ବି ବାସ କରିଥାଏ। ସେହିପରି ସାପ କେମିତି ଶୁଖିଲା ଜାଗାରେ ରହିଥାଏ, ମାଟିରେ ସବୁଆଡ଼େ ବୁଲୁଥିବ, ପୁଣି ପାଣିରେ ବି ବାସ କରିଥାଏ। କଇଁଚ, ବେଙ୍ଗ ଏସବୁ କ'ଣ? ଜଳରେ ରୁହନ୍ତି ଏବଂ ସ୍ଥଳରେ ରହନ୍ତି। ସେହିପରି ପକ୍ଷୀ। ପକ୍ଷୀ କ'ଣ? ପକ୍ଷୀ କାହାକୁ କୁହାଯାଏ? ଯେଉଁମାନଙ୍କର ଦୁଇଟି ଡେଣା, ଯେଉଁ ପକ୍ଷୀର କ'ଣ ଡେଣାର, ଯାହାର ଦୁଇଟି ଡେଣା, ଦୁଇଟି ଗୋଡ଼ ଓ ଗୋଟେ ଚଞ୍ଚୁ ବା ଥଣ୍ଟ ଥାଏ, ସେମାନଙ୍କ ଦେହ ପର ଦ୍ୱାରା ଢାଙ୍କି ହୋଇଥାଏ। ତାହେଲେ ପକ୍ଷୀ କିଏ ନା ଯାହାର ଦୁଇଟି ଗୋଡ଼, ଗୋଟେ ଚଞ୍ଚୁ। ଚଞ୍ଚୁ କ'ଣ? ଥଣ୍ଟ ଯାହା ଚଞ୍ଚୁ ସେୟା ହେଲା, ଚଞ୍ଚୁ ଥଣ୍ଟକୁ ବୁଝାଏ। ଏମାନଙ୍କ ଦେହ ପର ଦ୍ୱାରା ଢାଙ୍କି ହୋଇଥାଏ। ଦେଖିବ, ତାଙ୍କ ଦେହ ସବୁ କ'ଣ ପର ଦ୍ୱାରା ଢାଙ୍କି ହୋଇଥିବ। ଓଟ ପକ୍ଷୀ, ଟିଉ, ପେଙ୍ଗୁଇନ ପକ୍ଷୀ ଉଡ଼ି ପାରନ୍ତି ନାହିଁ। ଏହି ପକ୍ଷୀ ଭିତରୁ ପକ୍ଷୀ ଉଡ଼ି ପାରନ୍ତିନି କିଏ ନା ଓଟ ପକ୍ଷୀ, ଟିଉ, ପେଙ୍ଗୁଇନ ପକ୍ଷୀ ଉଡ଼ି ପାରନ୍ତି ନାହିଁ। ଆଉ ଚିଲ, ଶାଗୁଣା, ପାରା ଏସବୁ ପକ୍ଷୀ ଦୂର ଆକାଶରେ ଉଡ଼ି ପାରନ୍ତି। କେଉଁ କେଉଁ ପକ୍ଷୀ ଦୂର ଆକାଶରେ ଉଡ଼ି ପାରନ୍ତି ନା ଚିଲ, ଶାଗୁଣା, ପାରା ଏସବୁ ଦୂର ଆକାଶରେ ବହୁତ ଦୂରକୁ ଉଡ଼ନ୍ତି। ହେଲା, ଚଞ୍ଚୁ ବା ଥଣ୍ଟ ଦ୍ୱାରା ଏମାନେ ଖାଇଥାନ୍ତି। ସବୁ ପକ୍ଷୀ ଦେଖିବ, ସେମାନେ ଥଣ୍ଟ ଦ୍ୱାରା ଖାଦ୍ୟ ଖାଇଥାନ୍ତି। ତାହେଲେ କି ବିଭିନ୍ନ ପକ୍ଷୀର ଶୁଣିବା, ନାଁ ଶୁଣିବା। କୋଇଲି, ଓଟ ପକ୍ଷୀ, ମୟୂର, କୁକୁଡ଼ା, ପାରା, ଚିଲ, ବତକ, ଶାଗୁଣା, ପେଙ୍ଗୁଇନ ଏସବୁ ପକ୍ଷୀ। ସେମାନେ ସବୁ କୋଉଥିରେ ଖାଆନ୍ତି ନା ଥଣ୍ଟ ଦ୍ୱାରା ଖାଦ୍ୟ ଖାଇଥାନ୍ତି। ସେମିତି କୀଟ ପତଙ୍ଗ। କୀଟ ପତଙ୍ଗ କ'ଣ? ଅଧିକାଂଶ କୀଟ ପତଙ୍ଗ। କୀଟ ପତଙ୍ଗ ହେଲେ ଅସରପା ଘରେ ସବୁ ଦେଖୁଥିବ, ଅସରପା, ବିଛା, ତେଲୁଣି ପୋକ, ପ୍ରଜାପତି, ଏମାନେ ସବୁ କୀଟ ପତଙ୍ଗ କୁହାଯାଏ। ଅଧିକାଂଶ କୀଟ ପତଙ୍ଗର 6ଟି ବା 6ଟାରୁ ଅଧିକ ଗୋଡ଼ ଥାଏ। କେତେକ ପତଙ୍ଗର ଦୁଇଟି ଲେଖାଏଁ ଡେଣା ବି ଥାଏ। ହେଲା, କେତୋଟି ପତଙ୍ଗ ଦେଖିବ ଦୁଇଟି ଡେଣା, ପ୍ରଜାପତି ଦେଖିଥିବ, ତାର ଦୁଇଟି ଡେଣା ଅଛି। ସେମିତି କୀଟମାନେ ଗୁରୁଣ୍ଡି ଗୁରୁଣ୍ଡି ଚାଲିଥାନ୍ତି। କୀଟମାନେ କ'ଣ ଗୁରୁଣ୍ଡିକି ଚାଲିଥାନ୍ତି। କେତେକ ପତଙ୍ଗ ଉଡ଼ି ବି ପାରନ୍ତି। ହଁ, ତା ଭିତରୁ କେତେକ ପତଙ୍ଗ ଅଛନ୍ତି ଉଡ଼ି ପାରନ୍ତି, ପ୍ରଜାପତି ଆଉ କ'ଣ ଅସରପା ଆମର ଅଳ୍ପ ବାଟ ଉଡ଼ିପାରେ, ପ୍ରଜାପତି ଉପରେ ଉଡ଼ିପାରେ, ମାଛି ବି ଉଡ଼ିପାରେ। ହେଲା, କେତେକ ପତଙ୍ଗ ଉଡ଼ିପାରେ। କେତେକ କୀଟ ପତଙ୍ଗ ଆମର ଉପକାର ବି କରିଥାନ୍ତି। ହେଲା, କେତେକ କୀଟ ପତଙ୍ଗ କ'ଣ ଆମର ଉପକାର କରିଥାନ୍ତି। ସେହିପରି ସରୀସୃପ। ସରୀସୃପ କହିଲେ କ'ଣ? ଯେଉଁ ଜୀବମାନେ ମାଟିରେ ପେଟେଇ ପେଟେଇ ଚାଲନ୍ତି, ସେମାନଙ୍କୁ ଆମେ ସରୀସୃପ କହିଥାଉ। ସରୀସୃପ ଦେଖିଥିବ, ସେମାନେ କ'ଣ ତାଙ୍କର ଗୋଡ଼ ନଥାଏ, ସେ କ'ଣ ପେଟେଇ ପେଟେଇକି ଘୁଷୁରି ଘୁଷୁରିକି ଯାଇଥାନ୍ତି। ସେମାନଙ୍କୁ କ'ଣ କୁହାଯାଏ? ସରୀସୃପ କହିଥାଉ। ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ଗୋଡ଼ ଥାଏ, ସାପର ଆଦୌ ଗୋଡ଼ ନାହିଁ। ତାହେଲେ ଏଇସବୁ ଜୀବ ଯୋଉ ଘୁଷୁରି ଘୁଷୁରି ଚାଲନ୍ତି, ତାଙ୍କର ଟିକେ ସମସ୍ତଙ୍କର ଗୋଡ଼ ଅଛି, ସେମାନେ ଘୁଷୁରି ଘୁଷୁରି ଚାଲନ୍ତି, କିନ୍ତୁ ସାପର ଆଦୌ ଗୋଡ଼ ନଥାଏ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଭୂମିରେ ଥିବା ଗାତରେ ବି ବାସ କରନ୍ତି। ହେଲା, ଏଇ ଯୋଉ ସାପ ଯୋଉ ଗୋଡ଼ ନାହିଁ, ସେ କୋଉଠି ବାସ କରେ? ଗାତରେ ବାସ କରେ। ସେହିପରି କିଏ ସବୁ ଆମର ପେଟେଇ ପେଟେଇ ଚାଲେ? ଯିବ ନା ଗୋଧି, ଝିଟିପିଟି, ଏଣ୍ଡୁଅ, ସାପ, ଏମାନେ ସବୁ କ'ଣ ପେଟେଇ ପେଟେଇ ଚାଲନ୍ତି। ତାହେଲେ ଆମେ କୀଟପତଙ୍ଗ ବିଷୟରେ ଜାଣିଲେ, ସରୀସୃପ ବିଷୟରେ ଜାଣିଲେ, ଉଭୟଚର ପ୍ରାଣୀ ବିଷୟରେ ଜାଣିଲେ, ତାପରେ ପକ୍ଷୀ ବିଷୟରେ ମଧ୍ୟ ଜାଣିଲେ। କେଉଁ ପକ୍ଷୀ ଉପରକୁ ଉଡ଼ିପାରେ, ହେଲା, ପକ୍ଷୀମାନେ ସବୁ କେଉଁଥିରେ ଖାଦ୍ୟ ଖାଆନ୍ତି, ଏସବୁ ବିଷୟରେ ଆମେ ଜାଣିଗଲେ। ଆମେ ଏବେ CW ଲେଖିବା।
ଜୀବଜନ୍ତୁ। ଉଭୟଚର ଜୀବ କାହାକୁ କୁହାଯାଏ? ଉଭୟଚର ଜୀବ କାହାକୁ କୁହାଯାଏ? ତିନୋଟି ଉଭୟଚର ପ୍ରାଣୀର ନାମ ଲେଖିବା। ଲେଖିବା ଉଭୟଚର ପ୍ରାଣୀ। ଯେଉଁ ପ୍ରାଣୀ କଣ ଜଳ ଓ ସ୍ଥଳ ଭାଗରେ ବାସ କରନ୍ତି, ସେମାନଙ୍କୁ କଣ କୁହାଯାଏ? ଉଭୟଚର ପ୍ରାଣୀ କୁହାଯାଏ। ସେହିପରି ସରୀସୃପ କାହାକୁ କୁହାଯାଏ? ସରୀସୃପ କାହାକୁ କୁହାଯାଏ? ତିନୋଟି ସରୀସୃପର ନାମ ଲେଖିବା। ଲେଖିବା। ଯେଉଁ ଜୀବମାନେ ମାଟିକି ପେଟେଇ ପେଟେଇ କଣ ମାଟିକି ପେଟେଇ ପେଟେଇ ଚାଲନ୍ତି, ସେମାନଙ୍କୁ ସରୀସୃପ କୁହାଯାଏ। ଯଥା କଣ କଣ? ଯଥା ଗୋଧି, ସାପ ଓ ଝିଟିପିଟି। ଦେଖିଲେ ସରୀସୃପ କାହାକୁ କୁହାଯାଏ? ତିନୋଟି ସରୀସୃପ ନାମ ହେଉଛି। ପକ୍ଷୀକୁ କିପରି ଚିହ୍ନିବା? କିପରି ଚିହ୍ନିବା?
ଯାହାର ଦୁଇଟି ଡେଣା ଓ ଗୋଟିଏ ଦୁଇଟି ଗୋଡ଼ ଓ ଗୋଟିଏ ଚଞ୍ଚୁ ବା ଥଣ୍ଟ ଥାଏ ଏବଂ ଏମାନଙ୍କ ଦେହ କଣ ପର ଦ୍ୱାରା ଢାଙ୍କି ହୋଇଥାଏ। ଢାଙ୍କି ହୋଇଥାଏ। ତାହାକୁ କଣ କୁହାଯାଏ? ହେଲା, ପକ୍ଷୀ ବୋଲି ଜାଣିବା। ଆମେ ପକ୍ଷୀ ବୋଲି ଜାଣିବା। ଦେଖିଲେ 3 ନମ୍ବର ସାରିଲା। ତାପରେ ଦେଖିଲେ ଦେଖିବା 4 ନମ୍ବର, କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଦେଖିବା, ଓଟ ପକ୍ଷୀ, କେଉଁ, ପେଙ୍ଗୁଇନ ପକ୍ଷୀ, ପକ୍ଷୀ ଉଡ଼ି ପାରନ୍ତି ନାହିଁ। ପିଲେ, ଟିକେ ଲେଖିଦେଲ ଶୀଘ୍ର ପିଲେ। ତାପରେ ଆମେ ପ୍ରଶ୍ନ ଉତ୍ତରକୁ ଆସିବା। 27 ପୃଷ୍ଠା ପ୍ରଶ୍ନ ଉତ୍ତରକୁ ଦେଖିବା। ଦେଇଛି, ବନ୍ୟଜୀବ କାହାକୁ କୁହାଯାଏ? ବନ୍ୟଜୀବ କାହାକୁ କୁହାଯାଏ? ପିଲେ ଦେଖ, 1 ନମ୍ବର ଦେଇଛି, ବନ୍ୟଜୀବ କାହାକୁ କୁହାଯାଏ? ଦେଖିବା, କେତେକ ଜୀବ ବଣ ଜଙ୍ଗଲରେ ବାସ କରନ୍ତି, ତାହାକୁ ବନ୍ୟଜୀବ କୁହାଯାଇଥାଏ। 2 ନମ୍ବର ଦେଇଛି, ଗୃହପାଳିତ ଜୀବ କାହାକୁ କହନ୍ତି? ତିନୋଟି ଜୀବର ନାମ ଲେଖ। ଗୃହପାଳିତ ଜୀବ କାହାକୁ କୁହାଯାଏ ନା, ଯେଉଁ ପ୍ରାଣୀକୁ ଆମେ ଘରେ ପାଳିଥାଉ ନା, ତାହାକୁ ଗୃହପାଳିତ ଜୀବ କୁହାଯାଏ। ସେମାନେ କିଏ ନା ଗାଈ। ସେ ଦେଇଛି ତିନୋଟିର, ଆମେ ତିନୋଟିର ଲେଖିବା, ଗାଈ, ଛେଳି, ମେଣ୍ଢା। ତାପରେ 3 ନମ୍ବର ଦେଇଛି, ଜଳଚର ଜୀବ କାହାକୁ କହନ୍ତି? ତିନୋଟି ଜୀବର ନାମ ଲେଖ। ଦେଖ, ଜଳଚର ଜୀବ କାହାକୁ କୁହାଯାଏ? ଯେଉଁ ପ୍ରାଣୀ ଜଳରେ ବାସ କରେ ତାହାକୁ ଜଳଚର ଜୀବ କୁହାଯାଏ। ତିନୋଟି ଜଳଚର ଜୀବ ହେଲେ କିଏ ନା ମାଛ, କୁମ୍ଭୀର ଆଉ ବେଙ୍ଗ। ତାପରେ 4 ନମ୍ବର ଦେଇଛି, ଉଭୟଚର ଜୀବ କାହାକୁ କୁହାଯାଏ? ତିନୋଟି ଜୀବର ନାମ ଲେଖ। ଉଭୟଚର ଜୀବ, ଯେଉଁ ପ୍ରାଣୀ ଉଭୟ ଜଳ ଓ ସ୍ଥଳ ଭାଗରେ ବାସ କରନ୍ତି ତାହାକୁ ଉଭୟଚର ପ୍ରାଣୀ କୁହାଯାଏ। ସେ କିଏ ନା କଇଁଚ, ବେଙ୍ଗ ଆଉ ସାପ। ସରିଲା 4 ନମ୍ବର। 5 ନମ୍ବର ଯିବା, ସରୀସୃପ କାହାକୁ କୁହାଯାଏ? ତିନୋଟି ଜୀବର ନାମ ଲେଖ। ସରୀସୃପ କାହାକୁ କୁହାଯାଏ ନା ଯେଉଁ ଜୀବମାନେ ମାଟିରେ ପେଟେଇ ପେଟେଇ ଚାଲନ୍ତି ସେମାନଙ୍କୁ ସରୀସୃପ କୁହାଯାଏ। ସେମାନେ କିଏ ନା ଗୋଧି, ଝିଟିପିଟି, ସାପ। ସରୀସୃପ ଚିହ୍ନିଲେ। ତାପରେ 6 ନମ୍ବର ଦେଇଛି ପକ୍ଷୀକୁ କିପରି ଚିହ୍ନିବା? ଯାହାର ଦୁଇଟି ଡେଣା ଆଉ ଦୁଇଟି ଗୋଡ଼, ଗୋଟେ ଚଞ୍ଚୁ ବା ଥଣ୍ଟ ଥାଏ, ଆଉ କଣ ଏମାନଙ୍କର ଦେହ ପୁରା ପର ଦ୍ୱାରା ଆବୃତ ହୋଇଥାଏ, ତାହାକୁ ପକ୍ଷୀ ଆମେ କହିଥାଉ। ତାପରେ ପାର୍ଥକ୍ୟ ଦର୍ଶାଇବା। 7 ନମ୍ବର ମାଂସାଶୀ ଓ ତୃଣଭୋଜୀ। ମାଂସାଶୀ କିଏ? ମାଂସାଶୀ ପ୍ରାଣୀ ଆଉ ତୃଣଭୋଜୀ ପ୍ରାଣୀ। ଯେଉଁ ଜୀବ କଣ ଏମାନେ ଛୋଟ ଜୀବ, ମାଂସାଶୀ ପ୍ରାଣୀ ଛୋଟ ଜୀବ ଶିକାର କରି ଖାଇଥାନ୍ତି। ସେମାନେ ସବୁ କିଏ କିଏ ଦେଖିବ? ସିଂହ, ଚିତାବାଘ, ବାଘ, କୋକିଶିଆଳି। ହେଲା। ତାପରେ ଦେଇଛି ତୃଣଭୋଜୀ ପ୍ରାଣୀ। ସେହିପରି ତୃଣଭୋଜୀ ପ୍ରାଣୀ କିଏ ନା ତୃଣଭୋଜୀ ପ୍ରାଣୀ ଯେଉଁ ପ୍ରାଣୀ, ଏଇ ପ୍ରାଣୀମାନେ କଣ ଗଛପତ୍ର ଡାଳ ଖାଇଥାନ୍ତି। ଆଉ ତୃଣଭୋଜୀ ପ୍ରାଣୀ ହେଲେ ହାତୀ, ହରିଣ, ଜିରାଫ, ଠେକୁଆ ଦେଖିବା। ତାପରେ 8 ନମ୍ବର ଦେଇଛି ଅଲଗା ଶବ୍ଦକୁ ବାଛିକି ଲେଖିବା। ବାଛ। ତାହେଲେ ଏକ କ ନମ୍ବର ଦେଇଛି 8 ନମ୍ବର କ, ଗୋଧି, ଝିଟିପିଟି, ଏଣ୍ଡୁଅ, ଜିଆ। ତା ଭିତରୁ ଅଲଗା କିଏ? ଗୋଧି, ଝିଟିପିଟି, ଏଣ୍ଡୁଅ, ଜିଆ। ଏଥିରେ ଲେଖିବା କଣ? ଜିଆର ଗୋଡ଼ ନେଇ ହେଲା, ଜିଆ ଲେଖିବା। ତାପରେ ଖ ନମ୍ବର ଦେଇଛି ଚିଲ, ପାରା, ଛଞ୍ଚାଣ, ଓଟ ପକ୍ଷୀ। ହେଲା, ଆ ଭିତରୁ ଅଲଗା ହେଲା ଓଟ ପକ୍ଷୀ। ତାପରେ ଗ ନମ୍ବର ଦେଇଛି ପ୍ରଜାପତି, କାଉ, ମାଛି, ଅସରପା। ଆ ଭିତରେ ଅଲଗା କିଏ ନା କାଉ। ଘ ନମ୍ବର ଦେଖିବା ସେମିତି ମାଗୁର, ବାଳିଆ, ଭାକୁର, ରତା। ଆ ଭିତରେ ଅଲଗା ହେଲା କଣ? ଭାକୁର। ତାପରେ ଗ ନମ୍ବର ଦେଇଛି ଓଟ ପକ୍ଷୀ, ପେଙ୍ଗୁଇନ, କେଉ, ଶୁଆ। ଆ ଭିତରୁ ଅଲଗା ହେଲା ଶୁଆ। ଚ ନମ୍ବର ଦେଇଛି ଜିରାଫ, ଠେକୁଆ, ଭାଲୁ, ହାତୀ। ଆ ଭିତରୁ ଅଲଗା ହେଲେ ଭାଲୁ। ତାପରେ 9 ନମ୍ବରକୁ ଆସିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବା। ପତଙ୍ଗ, ଏପଟେ ପତଙ୍ଗ ସହିତ କାହାକୁ ଟାଣିବା? ପ୍ରଜାପତି ଗୋଟେ ପତଙ୍ଗ ଅଟେ, ପତଙ୍ଗ ପ୍ରଜାପତିକୁ ଟାଣିବା। ପେଟେଇ ପେଟେଇ ଯିବା। ବିଛା, ବହୁତ ଦୂରରେ ଉଡୁଥିବା କିଏ? ଶାଗୁଣା। ସେହିପରି ଚଞ୍ଚୁ, ଚଞ୍ଚୁ କାହାର ଅଛି ବା ଥଣ୍ଟ? ବତକ। ତୃଣଭୋଜୀ ପଶୁ, ତୃଣଭୋଜୀ ପଶୁ କିଏ ନା ହରିଣ। ମାଂସାଶୀ ପଶୁ, ମାଂସାଶୀ ପଶୁ କିଏ ନା ଗଧିଆ। ସରିଗଲା ସ୍ତମ୍ଭ ମିଳନ। 10 ନମ୍ବରକୁ ଆସିବା। ଶୂନ୍ୟ ସ୍ଥାନ ପୂରଣ କରିବା। ସାପର ଡ୍ୟାସ୍ ନାହିଁ, ସାପର ଗୋଡ଼ ନାହିଁ। ଡ୍ୟାସ୍ ଦ୍ୱାରା ପକ୍ଷୀ ଶରୀର ଘୋଡ଼ାଇ ରହିଥାଏ। କଣ? ପର ଦ୍ୱାରା ପକ୍ଷୀ ଶରୀର ଘୋଡ଼ାଇ ରହିଥାଏ। ଗ ନମ୍ବର ଦେଇଛି ଗାଈ ଗୋଟେ ଡ୍ୟାସ୍ ପଶୁ। ଗାଈ ଗୋଟେ କଣ? ଗୃହପାଳିତ ପଶୁ ହବ, ହେଲା। ତାପରେ ଜିରାଫ ଡ୍ୟାସ୍ ଖାଏ। ଜିରାଫ କଣ ଖାଏ? ଗଛ ପତ୍ର ଖାଇଥାଏ। ଓ ନମ୍ବର ଦେଇଛି ଡ୍ୟାସ୍ ସବୁଠାରୁ ବଡ଼ ଜଳଚର ଜୀବ ଅଟେ। କିଏ ଜଳଚର ଜୀବ ଅଟେ? ତିମି ସବୁଠାରୁ ବଡ଼ ଜଳଚର ଜୀବ ଅଟେ। ତାପରେ 6 ନମ୍ବର ଦେଇଛି ମାଛର ଗାଲିସି ତାକୁ ଡ୍ୟାସ୍ କରିବାରେ ସାହାଯ୍ୟ କରେ। ମାଛର ଗାଲିସି କଣ କରିବାରେ ସାହାଯ୍ୟ କରେ? ନିଶ୍ୱାସ ପ୍ରଶ୍ୱାସ ନେବାକୁ ବା ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାଏ। ବୁଝିହେଲା? ତାପରେ ଏଚ୍ ଡବ୍ଲ୍ୟୁ ଲେଖିବା। ପିଲେ, ଏଇ ଯୋଉ ପ୍ରଶ୍ନ ଉତ୍ତରକୁ ମୁଁ ତମକୁ ବୁଝେଇଲି, ତାକୁ ତୁମେ HW ଖାତାରେ କରିଦେବ।